ମୋର ଯେବେଠୁ ବୁଦ୍ଧି ହେଇଛି, ମୁଁ ସେବେଠୁ ରଙ୍କ ଦହିବରା ଖାଏ।
ମାନେ
ଆଙ୍କର ବହୁତ ଟେଷ୍ଟି ଆଉ ଆଙ୍କର ବହୁତ ହାଇଜେନିକ୍। ଅଲଗା ଲୋକଙ୍କର ବାସି ନାହିଁ, ସବୁ ଫ୍ରେଶ୍।
ହଁ ହଁ,
ଯେଉଁଦିନ ଆସିବ ସେଇଦିନ ସରିଯିବ। ତାଙ୍କର ସେମିତି କିଛି ମିଲାବଟ ନାହିଁ।
ଆଚ୍ଛା
ମୋତେ ଭଲ ଲାଗେ। ଏଣ୍ଟାୟାର କଟକରେ ମୁଁ ତ ଏଇଠି ଖାଉଛି, ତାପରେ ପରେ ମୋ ପୁଅ ବି ଖାଉଛି।
ଆମେ ସେତେବେଳଠୁ ସ୍କୁଲ ଯିବା ଆସିବା ସମୟରେ ତ ରଙ୍କ ଭାଇଙ୍କ ବାପା ବିକୁଥିଲେ କ୍ୟାନ୍ସର ୱାର୍ଡ ପାଖରେ, ଆମେ ସେବେଠୁ ଖାଉଛୁ।
ଆଚ୍ଛା।
ସକାଳୁ 2 ପଟା ଦହିବରା ଖାଇଦେଇ ଗଲେ ତ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଭୋକ ହବାର ନାହିଁ।
ଏ ରଙ୍କ ଭାଇ ଦହିବରା ଖାଇକି ବଢି ଯାଇଛନ୍ତି କି?
ଯଦି ରଙ୍କ ଭାଇ ଗୋଟେ ଦିନ ନ ଆସେ, ସେଦିନ କାହା ପାଖକୁ ଗଲା ବେଳକୁ ଗୋଟେ ସେଇଟା ଆମକୁ ଗୋଟେ ଅଡ୍ ଫିଲ୍ ହୁଏ ଯେ ଜଳଖିଆଟା ଠିକ୍ ସେ ହେଲାନି।
ହଁ,
ମୋ ଷ୍ଟୁଡେଣ୍ଟ କ୍ୟାରିୟର ମୁଁ ଖାଇକି ଆସୁଛି ତା ପାଖରୁ।
ଷ୍ଟୁଡେଣ୍ଟ କ୍ୟାରିୟରରୁ ଖାଇକି ଆସୁଛନ୍ତି?
ଯେତେବେଳେ ରଙ୍କ ସାଇକେଲ ନେଇ ଆସୁଥିଲା,
ଆଚ୍ଛା,
ବନ୍ଧ ଉପରେ ସାଇକେଲ ଠିଆ ହେଇକି ଖାଉଥିଲୁ, ସେତେବେଳେ ଖାଉଥିଲୁ।
ହୁଁ ହୁଁ,
ବର୍ତ୍ତମାନ ଭଗବାନ ଦୟାରୁ ତାର ଡେଭଲପମେଣ୍ଟ ହେଇଛି, ଇଏ ହେଇଛି, ସେ ଅଟୋ ଗାଡ଼ି କରିକିରି ବର୍ତ୍ତମାନ ଏ ହେଇଛି। ଆଉ ରବିବାର ଦିନ ଆପଣ ଏଠି ଲାଇନ୍ ହେଇକି ଖାଇବାକୁ ପଡ଼ିବ ଏଠି ରବିବାର ଦିନ। ନ୍ୟାଚୁରାଲ ତାର, ଆଉ ତା ଫ୍ରେଶ୍, ସେଇଟା ହେଉଛି ମେନ୍ ଜିନିଷ, ଫ୍ରେଶ୍ ତାର ବାସି ଜିନିଷ ଗୋଟେ ପ୍ରଶ୍ନ ଉଠୁନି ତାର।
ଆଚ୍ଛା। ଆମେ ଦେଖୁଛୁ ଆପଣଙ୍କ କଥାରେ ବି ୟଙ୍ଗନେସ୍ ଅଛି। ଏ ଦହିବରାର କମାଲ ବୋଧେ ନା କଟିଆର କମାଲ?
କଟକିଆ ପ୍ଲସ୍ ଦହିବରା ଦୁଇଟା କମାଲ।
ଆସିଛି ବୁଲି ଆଜି କଟକ ସହର, ଏ ସହର ପରା ଧବଳ ଟଗର। କଟକ ଆସି କିସ ଖାଇବି ମୁହିଁ, ଦହିବରା କଥା ମନେ ପଡ଼େଇ ଭାଇ। ଆଉ ଯେତେ ଯେତେ ଭୋକ ବଢ଼ି ଚାଲଇ, ରଙ୍କ ଭାଇ ସେତେ ମନେ ପଡ଼େଇ। ଆପଣ ଭାବୁଥିବେ ରଙ୍କ ଭାଇ କିଏ? ରଙ୍କ ଭାଇ ପରା ସେଇ ଯାହା ପାଖରେ ହାଟ ଲାଗିଛି। ଆଉ ଦେଖୁଛନ୍ତି କେତେ ଭିଡ଼ ଅଛି। କଟକ ଆସିଛନ୍ତି ମାନେ ଆପଣ ଦହିବରା ଖାଇବେ, ଆଉ ଏ ଦହିବରାର କିଛି ନିଆରା ଅଛି। ଆପଣ ଆସନ୍ତୁ ଦେଖିବା ଆଉ କ'ଣ ରହିଛି ଏ ରଙ୍କ ଭାଇଙ୍କର ସ୍ପେଶାଲିଟି। ରଙ୍କ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ସକାଳୁ ଆପଣ ଏତେ ଫୁର୍ତ୍ତି, ବୋଧେ ଏକ୍ସରସାଇଜ କିଛି କରୁନାହାନ୍ତି, ଏଇଠି ହେଇଯାଉଛି।
ଏଇ ତ ଏକ୍ସରସାଇଜ, ଆଉ ଏକ୍ସରସାଇଜ କିଛି ଦରକାର ନାହିଁ।
ଆଚ୍ଛା,
ଏ ତ ଦିନ ରାତି କାମ, ଏଥିରେ ଏକ୍ସରସାଇଜ ହେଲା ଆଉ କ'ଣ କାମ।
ଆଜି ଆମେ ଦେଖୁଛୁ ଶୀତୁଆ ପାଗରେ, ଏ ବର୍ଷା ପାଗରେ ବି ପ୍ରଚୁର ଭିଡ଼। ଇଏ କମାଲ କ'ଣ ରଙ୍କ ଭାଇ, ସତ କୁହ?
ଇଏ ବେଶୀ ଭିଡ଼ ନାହିଁ ଆଜି, ପାଗ ଥଣ୍ଡା ଯୋଗୁଁ ଟିକେ ଫାଙ୍କା ଅଛି ଆଉ।
ହଁ, ଫାଙ୍କା ଅଛି। ଆଚ୍ଛା, ଇଏ ଦହିବରା ବ୍ୟବସାୟ କେବେଠାରୁ?
12-13 ବର୍ଷ ହେବ।
12-13 ବର୍ଷ ହବ ହେଇଗଲା। ଏଇ ଜାଗାରେ ପର୍ଟିକୁଲାର କେତେ ବର୍ଷ ହେଲାଣି?
ଏଇ ପିଲା ଏଇ ଜାଗାରେ ପର୍ଟିକୁଲାର 7-8 ବର୍ଷରୁ ଦୁଇଥର ଏଠୁ ଉଠିଲାଣି।
ଆମେ ଦେଖୁଛୁ ଅନେକ ଜାଗାରେ ଆଳୁଦମଟି ଯେଉଁ ହୁଏ, ସେ ଆଳୁଦମରେ ଆଳୁ ଦେଖାଯାଏ, ଏ ମସଲା ଏତେ ଇଏ ନଥାଏ। ଏଇଟା ତ ପୁରା ଖାସି ମଟନ ଭଳିଆ ହେଇଛି।
ମସଲାଟା କ'ଣ ପୁରା ଟୋଟାଲ ଫିଟୁଛି ନା, ସେଥିପାଇଁ ମସଲା ଟିକେ ମୋଟା ରହିବ।
କ'ଣ କ'ଣ ଆ ଦେହରେ ପଡ଼ୁଛି? ଆପଣ ଦିଅନ୍ତୁ ଦିଅନ୍ତୁ, ଆମେ କଥା ହେବା।
ଟୋଟାଲ ଗୁଣ୍ଡ ମସଲା, ଗୋଟା ମସଲା ଘରେ ତିଆରି ହେବ।
ହଁ, ସବୁ ଘରୋଇ ମସଲା। କ'ଣ କ'ଣ ସବୁ ହାତରେ ମସଲା ତିଆରି ହେଉଛି?
ଏବେ ତ ପିଆଜ, ଅଦା, ରସୁଣ, ଧନିଆ, ଡାଲଚିନି, ଗୋଲମରିଚ, ପୁସ୍ତକ ଏସବୁ।
ଆଚ୍ଛା, ଆପଣ କେତେବେଳୁ ଆଗୁ ସବୁ ଆରମ୍ଭ କରନ୍ତି?
ଆମର କାମ ଆରମ୍ଭ ହୁଏ 3ଟା ରାତିରୁ। 3ଟା ରାତିରୁ କାମ ଆରମ୍ଭ କଲେ 8ଟାରେ ସରିବ।
3ଟାରୁ 8ଟା ପର୍ଯ୍ୟନ୍ତ କାମ ଚାଲେ, ତାପରେ ଆପଣ ଆସନ୍ତି ଏଇ ଜାଗାକୁ। ଏଇଟା କୋଉ ଲୋକେସନ କ'ଣ କଟକର?
ଏଇଟା ଆମର ହେଉଛି ବୋଷ କଲେଜ ରିଙ୍ଗ ରୋଡ଼, କହିଦେଲେ ଜାଣିଦେବେ।
କେତେ ଜଣ ଲୋକ ରଖିଛନ୍ତି ଆପଣ ଏଇ ଯୋଉ ଦବା ନବା କରିବାରେ?
ଆମେ 3-4 ଜଣ ଅଛୁ ଆଉ।
4 ଜଣ ଲୋକ ଗୋଟେ ଦହିବରା ଷ୍ଟଲରେ, ଭାବଥାନ୍ତୁ।
ଆଜ୍ଞା।
ଆଚ୍ଛା, ଦିନକୁ କେତେ ଲୋକ ଖାଆନ୍ତି?
ଲୋକ 250-300 ଲୋକ ଖାଆନ୍ତି।
ଆମକୁ ଗୋଟେ ଦହିବରାଟେ ହାଫ୍ଟେ ଦେବେ, ଆମେ ଟିକେ ଖାଇବା, ଜାଣିବା ରଙ୍କ ଭାଇଙ୍କର କ'ଣ ରହିଛି। ଆଉ ରଙ୍କ ଭାଇ ବନଉଛନ୍ତି, ତାଙ୍କ ହାତରୁ ଦେଖିବା କେମିତି ସେ ବନଉଛନ୍ତି। ଦହି ପରେ ପରେ ଲୁଣଟା ପଇଲା, ତାପରେ ମଟର ତରକାରୀ ଟିକେ। ଆଉ ରଙ୍କ ଭାଇଙ୍କର ସ୍ପେଶାଲ ହେଉଛି ଏଇ ଯେଉଁ ଆଳୁଦମଟା। ଏଇ ଆଳୁଦମ ପାଇଁ ଆଉ ଆପଣ କଟକ ଆସିଛନ୍ତି ମାନେ ଦହିବରା ଆଳୁଦମ ଖାଇବେନି? ମୋତେ ଆଉ ଟିକେ ଦହି ଦେବେ, ଆମେ ଟିକେ ଖଟା ପ୍ରେମୀ ଲୋକ। ଦର୍ଶକ ବନ୍ଧୁ, ଆମେ ଯେଉଁ ରଙ୍କ ଭାଇଙ୍କ କଥା କହୁଥିଲେ ଆଉ ଯେଉଁ ରଙ୍କ ଭାଇଙ୍କ ପାଇଁ ଆମେ ଧାଇଁ ଆସିଛେ ତାଙ୍କର ଗୋଟେ ବୁଲି ବୁଲି ଖାଇବା ଏପିସୋଡ଼ରେ କରିବା ବୋଲି, ଇଏ ହେଉଛି ସେଇ ରଙ୍କ ଭାଇଙ୍କ ସ୍ପେଶାଲ ଦହିବରା ଆଳୁଦମ। ଆପଣ ଦେଖୁଛନ୍ତି ରଙ୍କ ଭାଇ ବରା ଦେଇଛନ୍ତି, ମୁଁ ହାଫ୍ଟେ ଧରିଛି। ଆ ଦେହରେ ମଟର ତରକାରୀ ଅଛି, ଆଉ ଉପରେ ପିଆଜ, ପିଆଜ ଉପରେ ଗୋଟେ ଛୁଙ୍କ ଦହିଟେ ପଡ଼ିଛି। ଆଉ ସବୁଠୁ ଟେଷ୍ଟ ହେଉଛି ରଙ୍କ ଭାଇଙ୍କର ଏଇ ଯେଉଁ ଆଳୁଦମ ଆଉ ଆଳୁ ସହ ଏଇ ଯେଉଁ ଗୋଟା ମସଲା, ଆଉ ସବୁ ପୁଣି ହାତରେ ତିଆରି ହେଉଛି। ଟିକେ ଖାଇବା, ତାପରେ ଜାଣିବା। ଏକ ନମ୍ବର। ଏଇଥିପାଇଁ ଏକ ନମ୍ବର କହିଲେ ଯେ ଆପଣ ସବୁ ଜାଗାରେ ଦହିବରା ଖାଇଲା ବେଳେ ମସଲାର ଟେଷ୍ଟ ଜାଣିପାରିବେ। ଆପଣ ଯେତେବେଳେ ଗରମ ମସଲା ପକାଉଛନ୍ତି ଚିକେନ୍ କଲାବେଳେ ତାର ଟେଷ୍ଟ ଅଲଗା, ଯେଉଁ ହାତରେ ଯେଉଁ ଗୁଣ୍ଡ ମସଲାଟି ଆସେ, ଏବଂ ଆପଣ ଯେଉଁ କିଣିକି ପକାଉଛନ୍ତି ତାର ଟେଷ୍ଟ ଅଲଗା। ରଙ୍କ ଭାଇ ଯେମିତି କହୁଥିଲେ ଯେ ସିଏ ଯେଉଁ ମସଲା କରନ୍ତି ସବୁ ଘରେ ହିଁ ତିଆରି କରନ୍ତି, ପ୍ରକୃତରେ ଇଏ ଘରେ ହିଁ ସବୁ ମସଲା ତିଆରି ହେଉଛି, ନହେଲେ ଏତେ ଟେଷ୍ଟ ହୁଅନ୍ତାନି। ଆଉ ଦହିବରାଟି ମଧ୍ୟ ଏତେ ଖଟା ନାହିଁ, ବହୁତ ସତେଜ ଅଛି ଆଉ ବଢ଼ିଆ ଅଛି। ମୁଁ ତ ଖାଉଛି, ବହୁତ ଟେଷ୍ଟ ଅଛି। ଆଉ ସେଇଥିପାଇଁ କଟକର ଏଇ ଜାଗାରେ ଗହଳି ଲାଗେ। ଆମେ କିଛି ଯେଉଁ ଗ୍ରାହକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ତ ରଙ୍କ ଭାଇ ଦହିବରା ଖାଇଲେ, କିନ୍ତୁ ଆମେ ଜଣେ ମ୍ୟାଡ଼ାମଙ୍କ ପାଖରେ ଆସି ପହଞ୍ଚିଛୁ। ମ୍ୟାଡ଼ାମ, ଆପଣଙ୍କର ଘର କୋଉଠି?
ମୋର ଜୋବ୍ରା ମଝି ସାହି।
ମାନେ କଟକ ଲୋକ ଆପଣ?
ଆଜ୍ଞା।
ପିଓର କଟକିଆ?
ଆଜ୍ଞା।
ଆଚ୍ଛା, ଏ ରଙ୍କ ଭାଇ ଦହିବରା କେବେଠାରୁ ଆପଣ ଖାଉଛନ୍ତି?
ମୋର ଯେବେଠୁ ବୁଦ୍ଧି ହେଇଛି, ମୁଁ ସେବେଠୁ ରଙ୍କ ଦହିବରା ଖାଏ।
ମାନେ ବୁଦ୍ଧି ହବା ଠାରୁ ଦହିବରା ଖାଉଛନ୍ତି? ଏ ରଙ୍କ
ଆଜ୍ଞା, ମାନେ ମୁଁ ଛୋଟବେଳୁ ବାପାଙ୍କ ସାଙ୍ଗେ ଆସି ଖାଇଛି।
ନାଇଁ, ଏ ରଙ୍କ ଭାଇ ଦହିବରା ଖାଇଲେ ବୁଦ୍ଧି ହଉଛି ନା ବୁଦ୍ଧି ଆଗରୁ ଥିଲା ଖାଉଛନ୍ତି?
ଏ ବୁଦ୍ଧି ଆଗରୁ ଥିଲା। ତ ରଙ୍କ ଭାଇ ଦହିବରାଟା ଫିକ୍ସ ଆମର ବ୍ରେକଫାଷ୍ଟରେ।
ଆଚ୍ଛା, କାହିଁକି ଆପଣ ରଙ୍କ ଭାଇ ଦହିବରା ବ୍ରେକଫାଷ୍ଟରେ ଖାଆନ୍ତି?
ଆଙ୍କର ବହୁତ ଟେଷ୍ଟି ଆଉ ଆଙ୍କର ବହୁତ ହାଇଜେନିକ୍। ଅଲଗା ଲୋକଙ୍କର ବାସି ନାହିଁ, ସବୁ ଫ୍ରେଶ୍।
ହଁ ହଁ,
ଯୋଉଦିନ ଆସିବ ସେଇଦିନ ସରିଯିବ। ତାଙ୍କର ସେମିତି କିଛି ମାନେ ମିଲାବଟ ନାହିଁ।
ଆଚ୍ଛା,
ମତେ ଭଲ ଲାଗେ। ଏଣ୍ଟାୟାର କଟକରେ ମୁଁ ତ ଏଇଠି ଖାଉଛି, ତାପରେ ପରେ ମୋ ପୁଅ ବି ଖାଉଛି।
ମାନେ ଆପଣ ଖାଇଲେଣି, ଆପଣଙ୍କ ପୁଅ ବି ଖାଇଲାଣି, ଦି ପିଢ଼ି ଲୋକ ଏଇଠି ଖାଉଛନ୍ତି ରଙ୍କ ଭାଇ ଦହିବରା।
ଆଉ ମୋ ପୁଅ ତ କଟକ। ଆଜି ମୋ ବାପା ବି ଖାଉଛନ୍ତି।
ବାପା ବି ଖାଉଛନ୍ତି, ବାପା, ଝିଅ, ନାତି ସମସ୍ତେ ଖାଉଛନ୍ତି।
ବାପା ବି ଖାଉଛନ୍ତି। ସମସ୍ତେ ଏଇଠୁ, ମା ଭାଇ ସମସ୍ତେ ଏଇଠୁ ଆମେ ଏଇ ଖାଉଛୁ।
ଆଚ୍ଛା, ମାନେ ସକାଳୁ ହବ ମାନେ ଆପଣ ବ୍ରେକଫାଷ୍ଟ ପାଇଁ ରଙ୍କ ପାଖକୁ ପଳେଇ ଆସନ୍ତି।
ହଁ, 10ଟା ତ ଫିକ୍ସ। ମୋ ପୁଅ ସ୍କୁଲରୁ ଆସିବ, ଏଇଠି ଖାଇକି ଯିବ। ସେ ଖାଇବ, ମୁଁ ଖାଇବି, ଆମେ ଘରକୁ ଯିବୁ।
ଆଚ୍ଛା, କ'ଣ ସବୁ ଟେଷ୍ଟ ଅଛି ରଙ୍କ ଭାଇ ଦହିବରାରେ?
ଆଉ ରଙ୍କ ଭାଇର ଆପଣ ଦହିବରା ଘୁଗୁନି ଖାଆନ୍ତୁ, ଦହିବରା ଆଳୁଦମ ଖାଆନ୍ତୁ, ଯାହା ବି ଖାଆନ୍ତୁ, ତାଙ୍କର ଟେଷ୍ଟି।
ହୁଁ,
ଯାହା ବି ଖାଆନ୍ତୁ। ଆଉ ତାଙ୍କର ମେନ୍ ଜିନିଷ ହେଉଛି ତାଙ୍କର କିଛି ମାନେ ବାସି ଜମା ନାହିଁ, ସବୁ ଫ୍ରେଶ୍।
ଆଚ୍ଛା,
ସେଇଦିନ ଆସିବ, ସେଇଦିନ ସରିଯିବ, ଆଉ ଗରମ।
ହାଇଜେନିକ୍ ମାନେ କ'ଣ ତାଙ୍କର ଏମିତି ରହୁଛି ହାଇଜେନିକ୍ରେ?
ଯେମିତି ଅଲଗା ଲୋକମାନେ ପ୍ଲେଟ୍ ଆଉ ଚାମଚରେ ଦଉଛନ୍ତି, ତାଙ୍କର ଠୁଙ୍ଗା, ୟୁଜ୍ ଆଣ୍ଡ ଥ୍ରୋ, କାହାର କାହା ସାଙ୍ଗେ ମିଶିବାର ନାହିଁ, ଧୋଇବାର ନାହିଁ।
ହୁଁ,
ସେଇ ଜିନିଷର ତ ହାଇଜେନିକ୍। ଆଉ ତାଙ୍କର ସେଇଠି ଯେତିକି ଦଉଛନ୍ତି, ଅଲଗା ଇଏରେ ମାଛି ଫାଛି ତାଙ୍କର ମୁଁ ଆଜି ଯାକେ କେବେ ଦେଖିନି ମାଛି ଉଡ଼ିବା କି ଲୋକ କମ୍ପ୍ଲେନ୍ କରିବା କି କ'ଣ ପଡ଼ିଯାଇଛି, କ'ଣ ହେଇଛି, ସେସବୁ କିଛି ନାହିଁ।
ଆଉ ଆମେ ଜାଣିଲୁ ରଙ୍କ ଭାଇ କୋଉଠି କିଣା ମସଲା ପକାନ୍ତିନି, ସବୁ ହାତରେ।
ମୁଁ ତ ସେ ମସଲା ବିଷୟରେ କହିପାରିବିନି, କିନ୍ତୁ ସେ ତାଙ୍କ ରେସିପି କାହାକୁ କହନ୍ତିନି। ମୁଁ ବହୁତ ଥର ପଚାରିଛି, ସେ କେବେ କାହା ତାଙ୍କ ରେସିପି କାହାକୁ କହନ୍ତିନି।
ହଁ, ନାଇଁ, ସେ କହୁଥିଲେ ଯେ ପୁରା ଦେଶୀ ମସଲା।
ହଁ, ତାଙ୍କ ଟେଷ୍ଟରୁ ତ ଜଣାପଡ଼ୁଛି। ସେ ବି ମୋ ଶାଶୁଘର ସାଇଡ଼ର ଲୋକ, ବାଙ୍କି ସାଇଡ଼ର।
ହଁ, ଆଚ୍ଛା, ରଙ୍କ ଭାଇଙ୍କ ପାଖରେ ଆଉ ଜଣେ ଗ୍ରାହକଙ୍କ ପାଖରେ ଆମେ ପହଞ୍ଚିଲୁ, ସିଏ ବି ଛୁଆ ବେଳୁ ଖାଉଛନ୍ତି। ଆପଣ ଏଠି କେତେ ବର୍ଷ ହେଲାଣି ଖାଇଲେଣି?
ଆଜ୍ଞା, ବର୍ତ୍ତମାନ ତ ଆଉ SCB medical public school ନାହିଁ।
ହଁ,
ଯେତେବେଳେ SCB medical public school ଥିଲା, ଆମେ ସେତେବେଳଠୁ ସ୍କୁଲ ଯିବା ଆସିବା ସମୟରେ ତ ରଙ୍କ ଭାଇଙ୍କ ବାପା ବିକୁଥିଲେ କ୍ୟାନ୍ସର ୱାର୍ଡ଼ ପାଖରେ, ଆମେ ସେବେଠୁ ଖାଉଛୁ।
ଆଚ୍ଛା, ହୁଁ,
ସେତେବେଳେ ରଙ୍କ ଭାଇଙ୍କ ବାପା ବିକୁଥିଲେ କ୍ୟାନ୍ସର ୱାର୍ଡ଼ ପାଖରେ, ରଙ୍କ ଭାଇ ବିକ୍ରି କରୁଥିଲେ ନିକି ହାଉସ୍ ପାଖରେ, ଆମ ଯେଉଁ କାଠଗୋଲା ଗଳି ଭିତରେ। ସେବେଠୁ ଆଜ୍ଞା ଆମେ ଖାଇକି ଆସୁଛୁ। ସ୍କୁଲ, ସ୍କୁଲ ପରେ କଲେଜ, କଲେଜ ପରେ ଇଞ୍ଜିନିୟରିଂ ଚାଲିଛି। ଆଉ
ଆପଣଙ୍କ ଘର କୋଉଠି?
ଜୋବ୍ରା ଆଜ୍ଞା, ପୁରା କଟକିଆ ଲୋକ।
ପିଓର କଟକିଆ ଲୋକ ଆପଣ। ଆଚ୍ଛା, ଏବେ କ'ଣ କରୁଛନ୍ତି ଆପଣ?
ମୁଁ କଟକରେ ମୋର ଆଜ୍ଞା ବିଜନେସ୍ ଅଛି
ଏ ରଙ୍କ ଭାଇ ଦହିବରା କାହିଁ ଖାଆନ୍ତି?
ଆଜ୍ଞା। ରଙ୍କ ଭାଇ ଦହିବରା ଖାଇବାର ଯୋଡ଼େ ଜିନିଷ ହେଉଛି, ପ୍ରଥମ ଜିନିଷ ହେଲା ଗୋଟେ ହେଉଛି ଆମକୁ ଟେଷ୍ଟଟା ଗୋଟେ ମାନେ ଗୋଟେ ହୋମଲି ଟେଷ୍ଟ ଆମର ସେଟ୍ ହେଇଗଲାଣି। ସେକେଣ୍ଡ ଜିନିଷ ହେଉଛି ଆଜ୍ଞା, ଯେତେବେଳେ ଆମେ ଗୋଟେ ଲୋକ ପାଖକୁ ଖାଇବାକୁ ଆସୁ, ସେ ଗୋଟେ ଆପଣଙ୍କ ମନ ଆତ୍ମା ତୃପ୍ତି କରି ଖାଇବାକୁ ଦେବା ଦରକାର।
ଆଜ୍ଞା,
ଗୋଟେ ଜିନିଷ ରଙ୍କ ଭାଇ ପାଖରେ ଯେଉଁଟା ଥାଏ, ଆପଣ ଯେତେ ଥର ମାଗନ୍ତୁ, ସେ ଗୋଟେ ରିଲକ୍ଟାଣ୍ଟ ଫିଲ୍ କରେନି ଆପଣଙ୍କୁ ଦବାରେ।
ହୁଁ ହୁଁ ହୁଁ,
ଗୋଟେ କଷ୍ଟମର ଯେତେବେଳେ ଖାଉଛି, ଗୋଟେ ଆପଣ ଧର ସେଉ ଟିକେ ମାଗିଲେ କି ପିଆଜ ଟିକେ ମାଗିଲେ, ସାଧାରଣତଃ ଆମେ ଦେଖିବାକୁ ପାଉ ଯେ ବହୁତ ଲୋକ ରିଲକ୍ଟାଣ୍ଟ ହୁଅନ୍ତି।
ଘର ଲୋକଙ୍କୁ ଯେମିତି ମାଗନ୍ତି ସେ ଯୋଉ ଆଟିଚ୍ୟୁଡରେ ଦିଅନ୍ତି ଏ ସେମିତି।
ଏକ୍ଜାକ୍ଟଲି ସେଇ ଆଟିଟ୍ୟୁଡ଼ରେ ସେଇ ଜିନିଷଟା ଯୋଗୁଁ ଗୋଟେ ରଙ୍କ ଭାଇ ସାଙ୍ଗରେ ଗୋଟେ ପିଲାଦିନ ଯେହେତୁ ଗୋଟେ ବଣ୍ଡିଙ୍ଗ ରହିଯାଇଛି, ତେଣୁ ସକାଳେ କୁଆଡ଼େ କାମରେ ବାହାରିବା ଆଗରୁ ଟିକେ ଦହିବରା ଖାଇଦେଇକିନା ଗଲେ। ଆଉ ଗୋଟେ ଆଗରେ ଦହିବରାର ଗୋଟେ ମେଜର ଆଡ଼ଭାଣ୍ଟେଜ୍ ହେଉଛି, ସପୋଜ ଆପଣ ମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଆପଣଙ୍କ ଦିନଟା ପୁରା ବିଜି ରହିବ, ସକାଳୁ ଦୁଇ ପୁଟା ଦହିବରା ଖାଇଦେଇ ଗଲେ ତ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଭୋକ ହେବାର ନାହିଁ।
ହଁ, ଏ ରଙ୍କ ଭାଇ ଦହିବରା ଦ୍ୱାରା ଆପଣଙ୍କର କିଛି ଶରୀରରେ ରୋଗ ନାହିଁ ତ?
ନାଇଁ ନାଇଁ, ଗୋଟେ ଜିନିଷ ସେଇଟା ମାନେ ଲୋକ ପ୍ରାୟ କୁହନ୍ତି ଯେ ତେଲ ମସଲା ମାନେ ଆଜି ମାନେ ପିଲାବେଳୁ ଆଜ୍ଞା ଖାଇକି ଆସୁଛୁ, କେବେ ନେଭର ଏଭର। ମାନେ ମୋର 6 feet 3 inch।
ଆପଣଙ୍କର ହାଇଟ୍ କେତେ? ଦେଖିଲେ ତ ଲାଗୁଛି ଆପଣ ମାନେ ଆର୍ମି ଫାର୍ମିରେ ଯିବା କଥା। ଏ ରଙ୍କ ଭାଇ ଦହିବରା ଖାଇକି ବଢି ଯାଇଛନ୍ତି କି?
ଗୋଟେ ରହିଛି ଆଜ୍ଞା, ଗୋଟେ କଟକିଆଙ୍କର ଯେହେତୁ ଗୋଟେ କଟକିଆଙ୍କର ଷ୍ଟେପଲ୍ ଫୁଡ୍ କହିଲେ ଯେଉଁ ଦହିବରା ଆଳୁଦମ, ସେଟା ଗୋଟେ ପିଲାଦିନୁ ଗୋଟେ ବଣ୍ଡିଙ୍ଗ ରହିଯାଇଛି। ଆଉ
ତାମାନେ ଏଇଟା ସତ କଥା ଯେ ଆପଣ କଟକିଆ ମାନେ ଦହିବରାଟା
ଡେଫିନେଟଲି ମାନେ ଦିନକୁ ଯଦି ଆପଣ 24 ଘଣ୍ଟା ଦିନଟା ଯାକ ଆପଣ କହିବେ ଦହିବରା ଆଳୁଦମ ଖାଇ ରହିବ, କଟକିଆ ରହିପାରିବେ, କିଛି ଅସୁବିଧା ନାହିଁ।
ଆପଣ କଣ ପ୍ରତିଦିନ ରଙ୍କ ଭାଇ ପାଖରେ ବ୍ରେକଫାଷ୍ଟ?
ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ is ଦହିବରା ଆଳୁଦମ, କିଛି ଅସୁବିଧା ହୁଏନି।
କିଛି ଲାଗେନି? ଟେଷ୍ଟ ଚେଞ୍ଜ କରିବାକୁ ଲାଗେନି?
ନା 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 ନା, ଯଦି ରଙ୍କ ଭାଇ ଗୋଟେ ଦିନ ନ ଆସେ, ସେଦିନ କାହା ପାଖକୁ ଗଲାବେଳକୁ ଗୋଟେ ସେଇଟା ଆମକୁ ଗୋଟେ ଅଡ୍ ଫିଲ୍ ହୁଏ ଯେ ଜଳଖିଆଟା ଠିକ୍ସେ ହେଲାନି।
ହଁ,
ତ
ଆପଣ ମାନେ କଥାଟା କହୁଛନ୍ତି ପୁରା ହାର୍ଟଲି କହୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଆପଣ ବୁଝିପାରୁଥିବା ଦରକାର, ଗୋଟେ ପିଲାଦିନୁ ଗୋଟେ ଯେଉଁ ବଣ୍ଡିଙ୍ଗଟା, ଯେଉଁ ଆଟାଚମେଣ୍ଟ ରହିଛି, ସେ ଆଟାଚମେଣ୍ଟଟା ମାନେ କେତେ ଷ୍ଟ୍ରଙ୍ଗ ହେଇଥିବ ସେଇଟା ଆପଣ ଚିନ୍ତା କରିପାରୁଥିବେ।
ସେ ପିଲାଦିନର ଦହିବରା ଆଉ ଆଜିର ଦହିବରା ତାର ଟେଷ୍ଟ ଚେଞ୍ଜ ହେଇଛି?
ଦେଖନ୍ତୁ ଆଜ୍ଞା, ଆଜିକା ଦିନରେ ଡେଫିନେଟଲି ଯେଉଁ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ଯଦି ବି ଚେଞ୍ଜ ହେଉଛି, ମୋର ଲେସ୍ ସେଇ ଜିନିଷଟା ମାନେ ମେଣ୍ଟେନ୍ କରିକି ରଖିଛନ୍ତି, କିନ୍ତୁ ୟେସ୍, ଚେଞ୍ଜ ହେଇଛି, ଚେଞ୍ଜ ହେଇଛି।
କିନ୍ତୁ ମନ ଚେଞ୍ଜ ହେଇନି?
ନା, ମନ ଚେଞ୍ଜ ହେଇନି, ରଙ୍କ ଭାଇଙ୍କର ବି ସେମିତି ଅଛି।
ରଙ୍କ ଭାଇ ବାପାର ଯେମିତି ଥିଲା
କିନ୍ତୁ ରାଦର ମୁଁ କହିବି ରଙ୍କ ଭାଇ ମାନେ ମଉସାଙ୍କଠୁ ଆହୁରି ଭଲ କି ସର୍ଭ କରନ୍ତି।
ହଁ, ହାଇଜେନିକ୍।
ହଁ, ମଉସାଙ୍କ ଟିକେ ଥାଏ, ମାନେ ଆମେ ଯେତେବେଳେ ଥର ଆଳୁଦମ ମସଲା ଟିକେ ମାଗିଦେବୁ, ପିଲାବେଳେ ପାଟି କାହିଁ ମସଲା ଖାଉଛୁ, କିନ୍ତୁ ରଙ୍କ ଭାଇର ସେ ଜିନିଷ ନାହିଁ। ରଙ୍କ ଭାଇ ମାନେ ଗୋଟେ ବଡ଼ ଭାଇ ହିସାବରେ ଯେମିତି ଖାଇବାକୁ ଦେବା କଥା, ସେ ସେଇ ହିସାବରେ ଖାଇବାକୁ ଦେବେ।
ଆମେ ଦେଖୁଛୁ ଯେ ସାନ ବଡ଼ ସମସ୍ତେ ରଙ୍କ ଭାଇ, ବଡ଼ ଲୋକଟି ଆସିଲେ ବି ରଙ୍କ ଭାଇ।
ହଁ ହଁ ହଁ, କଟକ ବା ଆଜ୍ଞା ଭାଇଚାରାର ସହ ବାପା ବି ମାନେ ପୁଅ ବି ବାପାକୁ ଭାଇ ବୋଲି ଡାକିବ, ପୁଅ ବାପାକୁ କେମିତି ଭାଇ ବୋଲି ଡାକିବ?
ହଁ,
ଆପଣ ଯେତେବେଳେ ପଚାରିବେ ଯେ ତୁ କାହା ପୁଅ, ଆମ ଅମୁକ ଭାଇର ପୁଅ। ତ ଯେହେତୁ କଟକ ଭାଇଚାରାର ସହର, ପୁଅ ବି ବାପାକୁ ଭାଇ ବୋଲି ଡାକିବ, ତେଣୁ ଏଠି ସମସ୍ତେ ଭାଇ।
ଆଚ୍ଛା, ଶେଷରେ କ'ଣ କହିବାକୁ ଚାହିଁବେ ରଙ୍କ ଭାଇ ପାଇଁ?
ନିଶ୍ଚିତ କହିବି ଆଜ୍ଞା, ରଙ୍କ ଭାଇ ଦହିବରା ଆସିକି ଆପଣ ଟେଷ୍ଟ କରନ୍ତୁ। କଟକରେ ବହୁତ, କଟକ ସହରଟା ଯାକ ଦହିବରାମୟ, କିନ୍ତୁ ସ୍ୱତନ୍ତ୍ର କିଛିଟା ଜାଗା ଅଛି ଯେଉଁଠି ଆପଣ ସେଇ ଅରିଜିନାଲ ଟେଷ୍ଟ ଫ୍ଲେଭର ପାଇପାରିବେ। ନିଶ୍ଚିତ ଭାବରେ ଆସନ୍ତୁ, ରଙ୍କ ଦହିବରା ଖାଆନ୍ତୁ।
ଆପଣ ଭାବନ୍ତି ବୋଧେ କେବଳ ଯୁବ ବୟସର ଲୋକମାନେ, ୟଙ୍ଗ ପିଲାମାନେ ଦହିବରା ଖାଆନ୍ତି ନା? ଆମେ କଟକରେ ରଙ୍କ ଭାଇ ଦହିବରା ଖାଇବାକୁ ଆସିଲା ବେଳେ ଦେଖିଲୁ ଜଣେ 70 ବର୍ଷୀୟ ଲୋକ ମଧ୍ୟ ଦହିବରା ଖାଇକି ଠିଆ ହେଇଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ଘର କୋଉଠି?
ନମସ୍କାର, ନମସ୍କାର। ଜୋବ୍ରାରେ ଦହିବରା ଖାଇବାକୁ ଆସିଥିଲି, ଖାଇସାରିଲିଣି।
କୁଆଡ଼େ ଆସିଥିଲେ? ଖାଇସାରିଲେଣି? କୋଉଠି ଖାଇଲେ?
ଏଇଠି ରଙ୍କ ପାଖରେ।
କ'ଣ ଅତୀତ ରହିଛି ରଙ୍କ ଭାଇକି ନେଇ? ଆପଣ ଏବେ ଖାଉଛନ୍ତି ନା ଆଗରୁ ବି ଖାଆନ୍ତି?
ଆଗରୁ ବା କହୁଛି, ମୋ ଷ୍ଟୁଡେଣ୍ଟ କ୍ୟାରିୟର ମୁଁ ଖାଇକି ଆସୁଛି ତା ପାଖରୁ।
ଷ୍ଟୁଡେଣ୍ଟ କ୍ୟାରିୟରରୁ ଖାଇକି ଆସୁଛନ୍ତି?
ଯେତେବେଳେ ରଙ୍କ ସାଇକେଲ ନେଇ ଆସୁଥିଲା, ସାଇକେଲ ନେଇ ଆସୁଥିଲା, ବନ୍ଧ ଉପରେ ସାଇକେଲ ଠିଆ ହେଇକି ଖାଉଥିଲୁ, ସେତେବେଳେ ଖାଉଥିଲୁ।
ଆଚ୍ଛା, ହୁଁ ହୁଁ,
ବର୍ତ୍ତମାନ ଭଗବାନ ଦୟାରୁ ତାର ଡେଭଲପମେଣ୍ଟ ହେଇଛି, ଇଏ ହେଇଛି, ସେ ଗୋଟେ ଅଟୋ ଗାଡ଼ି କରିକିରି ବର୍ତ୍ତମାନ ଏ ଅଛି। ଆଉ ରବିବାର ଦିନ ଆପଣ ଏଠି ଲାଇନ୍ ହେଇକି ଖାଇବାକୁ ପଡ଼ିବ ଏଠି ରବିବାର ଦିନ
ଲାଇନ୍ ଲଗେଇବାକୁ ପଡ଼ିବ ଆହାର କେନ୍ଦ୍ର ଭଳିଆ।
ଆହାର କେନ୍ଦ୍ର ଭଳିଆ, ନହେଲେ ମିଳିବନି।
ଆଚ୍ଛା,
ଆମେ ପୁରୁଣା କହିଲେ ସେ ଆମକୁ ଆଗ ଦେଇଦିଏ, କିନ୍ତୁ ଜେନେରାଲି ଯେଉଁ ଆସନ୍ତି ଆମେ ରେଗୁଲାର ବୋଲି ଆମକୁ ସାଙ୍ଗେ ସାଙ୍ଗେ ଦେଇଦେବ, କିନ୍ତୁ ଜେନେରାଲି ମାନେ ଲାଇନ୍ ଲଗେଇବାକୁ ପଡ଼ିବ।
ହୁଁ, ହଁ,
ଆମେ ବାଧ୍ୟ କରୁନି ତାକୁ, ସେ ଆମକୁ ଦେଖିଲା ମାନେ ସେ ଅଟୋମେଟିକ୍ ବଢ଼େଇଦେବ, ତା ଭିତରେ ଗୋଟେ ଦନା ବଢ଼େଇଦେବ, ବୋଉ ବଢ଼େଇଦେବ।
ଆଚ୍ଛା, କ'ଣ ସେଦିନର ସ୍ମୃତି ରହିଛି ଆଉ ଆଜିର ସ୍ମୃତି ସେଇ ରଙ୍କକୁ ନେଇ?
ସେଇ ସେମ୍ ତା ଡିଲିଂସ୍ ବଢ଼ିଆ, ତାର ପ୍ରିପାରେସନ୍ ଆଜି ସେତେବେଳେ ଯାହା ଖାଉଥିଲି ଯେଉଁ ପ୍ରିପାରେସନ୍ ଅବିକା ସେଇ ପ୍ରିପାରେସନ୍ ରଖିଛି।
ହୁଁ ହୁଁ,
ତାର ବେଶୀ ସ୍ପାଇସେସ୍ ନୁହେଁ, ଏ ନ୍ୟାଚୁରାଲ୍ ତାର, ଆଉ ତା ଫ୍ରେଶ୍, ସେଇଟା ହେଉଛି ମେନ୍ ଜିନିଷ, ତା ଫ୍ରେଶ୍।
ଆଚ୍ଛା ଆଚ୍ଛା,
ତାର ବାସି ଜିନିଷ ଗୋଟେ ପ୍ରଶ୍ନ ଉଠୁନି ତାର।
ହଁ ହଁ,
ଆଉ ଘଣ୍ଟା ପରେ ସବୁ ସରିଯିବ ସବୁ ଜାଗା ଅବିକା।
ଆଚ୍ଛା।
ମାନେ ସେ 9ଟା ବେଳେ ପହଞ୍ଚିବ, by 11 it will finish
ଆପଣ କ'ଣ ନିତି ଦହିବରା ଖାଆନ୍ତି?
ପ୍ରାୟ, ମାନେ ଅଲମୋଷ୍ଟ ମାସକ ଏ ବର୍ଷ ବି ଖାଉଛି।
ଏ ବୟସରେ ବି କିଛି ହୁଏନି ଶରୀର କିଛି?
ନାଇଁ, କିଛି ନାଇଁ, ଦହିବରା ନ ଖାଇଲେ ମନ ଶାନ୍ତି ହେବନି।
ହଁ
ଆଉ ସକାଳୁ ଜଳଖିଆ ଦହିବରା ପ୍ଲେଟ୍ ଖାଇଦେଲା ମାନେ ସେ ଦିନ 2ଟା 3ଟା ଟାଣି ନେଇ ଚାଲିଯିବ।
ହଁ। ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେଲେ ସେମାନେ କୁହନ୍ତି ଯେ ନାଇଁ, ଆମେ ମସଲା ଜିନିଷ ଖାଇବାନି, ଆମେ ଦହିବରା ଫହିବରା ଖାଉନୁ, ସକାଳୁ କିଏ ଟିକେ ଜୁସ୍ ଫୁସ୍ ପିଇକି ରହିଯାଉଛନ୍ତି। ଆପଣଙ୍କ ବୟସର ଲୋକ ଆମେ ଦେଖୁଛୁ ଆପଣଙ୍କ କଥାରେ ବି ୟଙ୍ଗନେସ୍ ଅଛି। ଏ ଦହିବରାର କମାଲ ବୋଧେ ନା କଟିଆର କମାଲ?
କଟକିଆ ପ୍ଲସ୍ ଦହିବରା ଦୁଇଟା କମାଲ।
ଯୋଉଠି ଯାକର କମାଲ।
ହଁ, ଦୁଇଟା କମାଲ।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ ଯେ ଏଇ ଯୋଉ ରଙ୍କ ଭାଇ ପାଖରେ ଲୋକମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ତାଙ୍କ ବ୍ୟବହାରଟା ବି ବହୁତ ମାନେ 2 in 1 ଭଳିଆ ରହୁଛି ଆମେ ଦେଖୁଛୁ।
ବାସ୍, ତା ବ୍ୟବହାର ପା କହିଲି ଆପଣଙ୍କୁ, ତା ବ୍ୟବହାର କ୍ୱାଲିଟି ଏ ଦୁଇଟା ସେ ମେଣ୍ଟେନ୍ ରଖିଛି ଆଜି।
ହୁଁ
ଆମେ ପିଲାମାନେ ଦେଖି ଆସୁଛୁ ତାକୁ, ତାର କ୍ୱାଲିଟି ଆଉ ବିହେଭିଅର ମାନେ ଅଲମୋଷ୍ଟ ସେମ୍।
ହୁଁ ହୁଁ
ଆଉ ଆପଣ ଯେତେଥର ମାଗି ଖାଆନ୍ତୁ, ସେ କେବେ ମନା କରିବନି, ରିଲକ୍ଟାଣ୍ଟ ହେବ ନାହିଁ ଯେ ସେକେଣ୍ଡ ଟାଇମ୍ ଦେବା ପାଇଁ।
ହୁଁ,
ଆପଣ ଥରେ ନେଇ ଖାଇଦେଲେ, ଆଉ ଟିକେ ଦେଲୁ, ଆଉ ଟିକେ ଦେବ, ଯେତେ ଥର ମାଗୁଛ ସେତେ ଦେଉଥାଉ। ସେ ତାର ରିଲକ୍ଟାଣ୍ଟ ନାହିଁ ଯେ ନାଇଁ ମୁଁ ଦେବିନି ବୋଲି, ସେ କଥା ତାର କେହି ଗୋଟେ ତାର ଫେସିଆଲ୍ ଆପିୟରାନ୍ସ ବି କିଛି ନାହିଁ। ସେ ଖୁସି ଦାନ୍ତ କେଲେଇକି ଦେଇଦେବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଯେମିତି ଘର ଲୋକ ଦିଅନ୍ତି।
ବାସ୍ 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 ବାସ୍, ତା ସେଗୁଡ଼ାକ ତାର ଭଲ କ୍ୱାଲିଟି ତାର ଏଇଟା, ଯାହାଫଳରେ ତା ଗରାଖ ଟିକେ ଆସୁଛନ୍ତି। ମେନ୍ ଯେଉଁ କ୍ୱାଲିଟି ତାର, ଆଉ ତାର ବେଶୀ ସ୍ପାଇସେସ୍ ନୁହେଁ, କହିଲି ଯେଉଁ ଆପଣଙ୍କୁ ଆଗରୁ କହିଲି, ସେ ବେଶୀ ସ୍ପାଇସେସ୍ ନୁହେଁ, କ୍ୱାଲିଟି ତାର ମେଣ୍ଟେନ୍ ରଖିଛି।
ହଁ ହଁ,
ଆଉ ଡିଲିଂସ୍ ଅତି ବଢ଼ିଆ ଡିଲିଂସ୍ ତାର।
ଆଚ୍ଛା,
ହେଲା,
କେତେ ବର୍ଷ ହେଇଗଲା ପାଖାପାଖି ଆପଣ ଏଇଠି ଖାଇବା?
ଧରନ୍ତୁ 74ରୁ ଖାଇ ଆସୁଛି।
74ରୁ ଖାଇ ଆସୁଛନ୍ତି?
ହଁ,
ହଁ, ଆରେ ବାପରେ। ଆଚ୍ଛା, ଆପଣଙ୍କ ପରିବାରରୁ ଆଉ କିଏ ଖାଉଛନ୍ତି ଏଇଠି?
ଆଜ୍ଞା, ସକାଳୁ ବର୍ତ୍ତମାନ ମୋ ପରେ ପରେ ମୋ ପିଲାମାନଙ୍କୁ ମୁଁ ହାବିଟ୍ କରେଇ ଦେଇଛି।
ମୋ ଝିଅ ପୁଅ ସେ ବି ସବୁ ଖାଉଛନ୍ତି।
ଘରେ ତାହେଲେ ବ୍ରେକଫାଷ୍ଟ କିଛି ହଉନି, ମାନେ ରୋଷେଇ ଫୋଷେଇ ହଉନି,
ବ୍ରେକଫାଷ୍ଟଟା ହୁଏ ନାହିଁ ପ୍ରାୟ ଅଲମୋଷ୍ଟ ରଙ୍କ ବେକାର ହେଇଯାଏ।
ଏଇଠି ରଙ୍କ ଭାଇ ପାଖରେ ହେଇଯାଏ।
ଏ ହେଲା।
ଆଚ୍ଛା, ଶେଷରେ ଆପଣ କଟକିଆ ହିସାବରେ କ'ଣ କହିବାକୁ ଚାହିଁବେ ଦହିବରାର ଇତିହାସ ଆଉ ଐତିହ୍ୟକୁ ନେଇକି?
Cuttack is famous for dahibara and aludum.
ହଁ।
Cuttack is famous for dahibara aludum. ପ୍ରଥମେ ରଘୁ କରୁଥିଲା। ରଘୁର ବର୍ତ୍ତମାନ କ୍ୱାଲିଟିଟା ଟିକେ ନାକୁରୁ ଡିଫର କରି ଆସିଲାଣି ଟିକେ ନାକୁରୁ, କାହିଁକିନା ସେ ରଘୁ ଥିଲାବେଳେ କ୍ୱାଲିଟି ମେଣ୍ଟେନ୍ ରଖୁଥିଲା।
ହୁଁ
ଯେଉଁ କ'ଣ ତା ନା, ଯେଉଁ ଆମର ବିଜୁ ପଟ୍ଟନାୟକ ଛକରେ ବିକ୍ରି କରୁଥିଲା ମ, ତା ନା କ'ଣ ଭୁଲିଗଲି। ସିଏ ତାର ଏମିତି ତିନି ଚାରି ଜଣ ଲୋକ କ୍ୱାଲିଟି ଭଲ କରୁଥିଲେ।
ହୁଁ
ତ୍ରିନାଥ ଗୋଟେ ଥିଲା ଗୋଟେ, କିନ୍ତୁ ଚାରି ପାଞ୍ଚ ଜଣ ଲୋକ କ୍ୱାଲିଟି ମେଣ୍ଟେନ୍ ଟୁନିଆ ଥିଲା, ମରିଗଲାଣି। ସେମାନେ ମଲା ପରେ ତାଙ୍କ ପିଲାମାନେ ସିଏ ଆଉ ଭଲକିରି କରୁନାହାନ୍ତି।
ହୁଁ
ରଙ୍କଟା କ'ଣ ନିଜେ କରୁଛି ବୋଲି ତା ଚାଲିଛି ତାର। ଅନ୍ୟମାନଙ୍କର କ'ଣ ପିଲାମାନେ ଆସିଲା ପରେ ସେମାନେ କମର୍ସିଆଲି ହେଉଛନ୍ତି, ମାନେ କ୍ୱାଲିଟିଟାକୁ ଦେଖୁନାହାନ୍ତି। ଏଇଠି ମେନ୍ ହେଉଛି କ୍ୱାଲିଟି, ଲୋକ ଆସୁଛନ୍ତି କ୍ୱାଲିଟି ଟିକେ ଦେଖୁନା ଆଉ କ'ଣ।
ହୁଁ ହୁଁ।
ଯେଉଁ ରଘୁ ଥିଲା, ଯେଉଁ କ୍ୱାଲିଟି ଥିଲା ଦହିବରା ଆଳୁଦମ, ଆମେ ତ ଖାଇ ଦହିବରା ରଘୁରେ ଖାଉଥିଲୁ। କଲେଜ ସରିଲା ବେଳକୁ ସେ 4ଟା ବେଳକୁ ସେଠି ଖାଇକିରି ଆସିବୁ, ସକାଳେ ଏଠି ଖାଇବୁ, 4ଟା ସେଠି ଯାଇ ଖାଇବୁ।
ଆଚ୍ଛା, ଘରେ କେବେ ଛୁଆବେଳେ ମାଡ଼ ଖାଇନାହାନ୍ତି? ବାପା କହିନାହାନ୍ତି ଆରେ କ'ଣ ଗୋଟେ ସବୁବେଳେ ଦହିବରା ଖାଉଛୁ ପଇସା ପତ୍ର ନେଇକି?
ନାଇଁ ବାପା, ନାଇଁ ବାପା କିଛି କହିନାହାନ୍ତି।
କଟକିଆ ମାନେ ଦହିବରା ଟିକେ ଖାଇଦେ, ବରଂ ଘରେ ଅଝଟ ବେଶୀ ନାହିଁ, ପଇସା ଦେଇଦେଲେ ଗଲା ବାହାରେ ଖାଇଦେଇକି ଯିବ।
ଦହିବରା ଖାଇବେ, ବାସ୍ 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 ବାସ୍।
ହେଁ।
ଏତେ କଲେଜ ଗଲାବେଳକୁ ପଇସା ନେଇ ମାନେ ପକେଟ୍ ମନି ଯେଉଁ ମିଳେ, ଦହିବରା ଖାଇକି ପଳେଇଲୁ, କାମ ସରିଲା ଆଉ କ'ଣ।
ଆଚ୍ଛା ଆଚ୍ଛା।
ଏହା ହେଲା।
ଏତେ ଲୋକ ଏତେ କଥା କହିସାରିଲା ପରେ ଆମ ଇଚ୍ଛା ବି ହେଲା ଆମେ ବି ଦହିବରା ଖାଇଲେ। ଆଉ ରଙ୍କ ଭାଇଙ୍କ ପାଣି ବି ସ୍ପେଶାଲ ରହିଛି, ଆମେ ଦେଖିବା। ଆଚ୍ଛା, ଲୁଣ ଟିକେ ପଡ଼ିବ। ଆଉ ଲଙ୍କା ଫଙ୍କା ରେଡ଼ି ଅଛି ତ ରଙ୍କ ଭାଇ? ଠିକ୍ ଅଛି। ଓହୋ, ପେଟ ଶାନ୍ତି। ଆପଣ ଯାହା କୁହନ୍ତୁ, ଯେଉଁ ପୁରୀର ଟଙ୍କ ତୋରାଣୀ ଭଳିଆ ଏ ରଙ୍କ ଭାଇର ତୋରାଣୀ ମଧ୍ୟ ସମାନ ଟେଷ୍ଟ। ଆଜି ବୁଲି ବୁଲି ଖାଇବାରେ ଆମେ କଟକର ଦହିବରା ଖାଇଲେ। ଆଉ ଆସନ୍ତା ପର୍ଯ୍ୟାୟରେ ଆପଣ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି କେମିତି କିଛି ନିଛକ ଖାଇବା ଅଛି, ଆମେ ବି ଯାଇ ପହଞ୍ଚିବୁ। ରହୁଛୁ, ନମସ୍କାର। ଆସ ବୁଲି ବୁଲି ଖାଇବା।